ବଲାଙ୍ଗୀରର ଚାଷୀ ମୁଣ୍ଡରେ ହାତ ଦେଲେଣି, କାରଣ ମୌସୁମୀ ରୁଷିଛି, ବର୍ଷାର ଦେଖା ନାହିଁ, ଜମି ଫାଟି ଆଁ କଲାଣି। ଏନେଇ ଚାଷୀ ପ୍ରଶାସନକୁ ଗୁହାରି କରିଛନ୍ତି। ସେପଟେ ଆଗାମୀ 15 ଦିନ ଭିତରେ ଭଲ ବର୍ଷା ହେଲେ ଚାଷ କାମ ବାଧାପ୍ରାପ୍ତ ହେବନି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ମୌସୁମୀର ଲୁଚକାଳି ଖେଳ ଆରମ୍ଭରୁ ଭଲ ବର୍ଷିଲା, ହେଲେ ଠିକ୍ ବେଳକୁ ଗାଏବ। ପାଣି ଅଭାବରୁ ବଲାଙ୍ଗୀରରେ ବିଲ ଫାଟି ଆଁ କରିଛି, ଆଗେଇ ପାରୁନି ଚାଷ କାମ। କେଉଁଠି ଧାନ ବୁଣା ହୋଇପାରିନି ତ ଆଉ କେଉଁଠି ଧାନ ଗଛ ରଙ୍ଗ ବଦଳାଇଲାଣି ଏବଂ ମରିବାକୁ ବସିଲାଣି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କ୍ଷେତରେ ମେସିନ୍ ଲଗାଇଥିଲା ଚଷାପୁଅ। ଏବେ ସବୁକିଛି ଗଲା ଭଳି ପରିସ୍ଥିତି ଉପୁଜିଲାଣି।
ସ୍ଥିତି ବେଲେ ବର୍ଷା ପାନି ହେବାର ଆଗରୁ ବେଶୀ ବର୍ଷା ହେଇଗଲା, ଧାନ ମାନେ କୁହିଗଲା, ଫାଲ ଫାଲ ପଡ଼ିଆ ପଡ଼ିଯାଇଛେ। ତେରୁ ଯେନ୍ ଲଟା ଜଗଡ଼ା ହେଇକରି ଫାଟ ଫାଟିଗଲାନ, ଧାନ ମାନେ ମରି ବସଲାନ ପୁରା। ଧାନ ମାନେ ମରିକରି ଲଟା ମାନେ ବସଲାନ, ଧାନ ଆର୍ ଭଲ୍ ନି ହେନ। ବର୍ଷା ବର୍ଷି ହେଲେ ଧାନ ହେବା, ନହେଲେ ମରିଯିବା।
ଲାଗି ଆରମ୍ଭ ଏଇଟା ଚାଲିଥିଲା, ପାଏନ୍ ବର୍ଷା ବନ୍ଦ ହେଇଗଲା। ଇଜେନ୍ ଆର୍ ସୁବିଧା ନାଇଁନ। ଜୁଟ୍ଟେ ଅଛେ, ନାଲଟେ ଯେନ୍ ବାନ୍ଧଲେ ନି ପ୍ରୋଜେକ୍ଟଟେ ଯଦି ହେଇଥିଲେ ଏତେ ବାହାଲକେ ପାନି ଯାଉଥିଲେ ଚାଷ ସୁବିଧା ହେଇଥିତା। ଏବେ ଚାଷ ଅଟକିକିରି ଅଛେ ପୁରା।
ବଲାଙ୍ଗୀର ଜିଲ୍ଲାର 3ଟି ସବଡିଭିଜନ ସହ 14 ବ୍ଲକ ଲୋକଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ଜିଲ୍ଲାରେ ଚଳିତ ବର୍ଷ 1,88,223 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ନିଅଣ୍ଟିଆ ବର୍ଷା ସବୁ ସାରିଦେବାକୁ ବସିଛି। ସମସ୍ୟା ନେଇ ପ୍ରଶାସନକୁ ଗୁହାରି କରିଛନ୍ତି ଚାଷୀ। ତେବେ 15 ଦିନ ମଧ୍ୟରେ ଭଲ ବର୍ଷା ହେଲେ ଚାଷ କାମ ଠିକ୍ଠାକ୍ ଚାଲିପାରିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଇଥର ତ ଚାଷବାସ ଆଗରୁ ବୁନା ହେଇଛେ, ବାକି ପଲ୍ହା ମାନେ ପାଣି ବର୍ଷା ନି ହେବାର୍, ପଲ୍ହା ମାନେ ସବୁ ମରିଯାଉଛେ। ଆଉ ପାଣି ନି, ଆଉ ପାଣିର ବି ସୁବିଧା ନାଇଁନ ଇ ଗାଁତେ। ବର୍ଷା ହେଲେ ଯାଇ ହବ ଆଜ୍ଞା। ଚାଷ ବାଡ଼ି ଇହାଦେ ତ ଶ୍ରାବଣ ମାସ ହେଲାନ, ସରିଯିବାର କଥା ନ। ଚାଷ ବାଡ଼ି ତ ଷ୍ଟାର୍ଟ ନି ହେବାର୍ ତାହେଲେ ଆମର୍ ଜାଗାତି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଠିକ୍ ଅଛି, କୌଣସି ପ୍ରକାର ମାନେ ଆମ ଫସଲ ପାଇଁ ବାଧକତା କିଛି ସୃଷ୍ଟି ହେଇନାହିଁ। ଆଉ ଆଶା କରୁଛୁ ଚାଷ ବି ଆଗାମୀ ଦିନରେ ଭଲ ରହିବ, କିଛି ଅସୁବିଧା ହେବନି। ନା, ଚାଷକୁ ନେଇ ଚାଷୀଙ୍କୁ ମୋର ଅନୁରୋଧ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଯେହେତୁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଠିକ୍ ଅଛି, ଆଗାମୀ ଯଦି 8-10 ଦିନ ବା 15 ଦିନ ପର୍ଯ୍ୟନ୍ତ ବର୍ଷା ନୁହେଁ, ତାହେଲେ ଆମେ କିଛି କ'ଣ ପରିସ୍ଥିତି ଅଛି ତାକୁ ଲକ୍ଷ୍ୟ କରି ସେ ଅନୁସାରେ ଆମେ ଚାଷୀଙ୍କୁ ଉପଦେଶ ଦେବୁ।
ଜୁନ୍ ମାସରେ 202 ମିଲିମିଟର ବର୍ଷା ହେବାର ଆକଳନ କରାଯାଇଥିବା ବେଳେ 241 ମିଲିମିଟର ବର୍ଷା ହେଲା। ହେଲେ ଜୁଲାଇରେ ସ୍ୱଳ୍ପ ବୃଷ୍ଟିପାତ ଚାଷୀ ପାଇଁ କାଳ ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।